ପରମେଶ୍ୱର ଦୋଷୀକୁ ଦଣ୍ଡ ଦିଅନ୍ତି। ପରମେଶ୍ୱର କେବଳ ତୁମକୁ ଦଣ୍ଡ ଦେବାକୁ ତାଙ୍କର ଖଡ଼ଗ ବ୍ୟବହାର କରିବେ। ସେତେବେଳେ ତୁମ୍ଭେ ଜାଣିବ ଯେ ଉପଯୁକ୍ତ ସମୟ ଆସିଲେ ସେ ହିଁ ନ୍ୟାୟ ପ୍ରଦାନ କରି ବିଚାର କରନ୍ତି। ଈଶ୍ୱରଙ୍କର ବାକ୍ୟ।
ତୁମ ମଧ୍ୟରୁ କେହି କେହି କିପରି କହି ପାରୁଛନ୍ତି, ଯଦି ମୃତ ଲୋକଙ୍କର ପୁନରୁତ୍ଥାନ ନାହିଁ, ତେବେ ଖ୍ରୀଷ୍ଟ ମଧ୍ୟ ପୁନରୁତ୍ଥିତ ହୋଇନାହାନ୍ତି। ଏବଂ ଖ୍ରୀଷ୍ଟ ଯଦି ପୁନରୁତ୍ଥିତ ହୋଇନାହାନ୍ତି, ତେବେ ଆମର ଘୋଷଣା ବୃଥା ଏବଂ ତୁମମାନଙ୍କର ବିଶ୍ୱାସ ମଧ୍ୟ ବୃଥା। କେବଳ ତାହା ନୁହେଁ, ଈଶ୍ୱରଙ୍କ ବିଷୟରେ ଆମ୍ଭେମାନେ ମିଥ୍ୟା ସାକ୍ଷୀ ବୋଲି ବିବେଚିତ ହେବୁ, କାରଣ ଖ୍ରୀଷ୍ଟଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ କରିଛନ୍ତି ବୋଲି ଆମେ ସାକ୍ଷ୍ୟ ଦେଉଛୁ। କାରଣ ମୃତ ଲୋକମାନେ ଯଦି ପୁନରୁତ୍ଥିତ ହୋଇନାହାନ୍ତି, ତେବେ ଖ୍ରୀଷ୍ଟଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇନାହାନ୍ତି। ପୁଣି ଖ୍ରୀଷ୍ଟ ଯଦି ପୁନରୁତ୍ଥିତ ହୋଇନାହାନ୍ତି, ତୁମ୍ଭମାନଙ୍କ ବିଶ୍ୱାସ ବୃଥା ଓ ତୁମ୍ଭେମାନେ ହିଁ ଯାଏ ଏପରି ପାପରେ ରହିଛି। ତାହାହେଲେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ମହାନିଦ୍ରା ପ୍ରାପ୍ତ ହୋଇଛନ୍ତି, ସେମାନେ ବିନଷ୍ଟ ହୋଇଛନ୍ତି। ଆମେ ଯଦି କେବଳ ଇହ ଜୀବନ ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଆସ୍ଥା ସ୍ଥାପନ କରିଥାଉ, ତେବେ ସମସ୍ତ ଲୋକଙ୍କ ଅପେକ୍ଷା ଆମେ ସବୁଠାରୁ ହତଭାଗ୍ୟ। ଏହା ଥିଲା ଆମର ଈଶ୍ୱରଙ୍କ ବାକ୍ୟ।
ଗାଅ ହାଲେଲୁୟା, ଗାଅ ହୋସାନା, ପ୍ରଭୁଙ୍କର ନାମେ ସ୍ତୁତି ବନ୍ଦନା।
ତ କାଲକି କ'ଣ କିଣିଲେ ହୁଅନ୍ତା ନାହିଁ? କେତେ ବର୍ଷା ଉପରେ ବର୍ଷା, ଏତେ ରାତି 9ଟା 10ଟାରେ କାହିଁକି ଦୋକାନକୁ ଯାଉଛୁ? ତୋତେ କିଏ ପଠେଇଲା ବୋଇଲା ପୁଣି। ସେ ଲୋକ କହିଲା ପୁଣି, ତୁ ଭାବୁଛୁ ମୋର ମା ପଠେଇଥିବ, ମୋ ସ୍ତ୍ରୀ କଥାରେ ବାଧ୍ୟ ହେଇକି ବର୍ଷାରେ ଆସିବ। ମୋର ମା ହେଲେ ଯାଇବୁ ପା, ବର୍ଷା ହଉଛି, ଭୋକରେ ରହିଲେ ରହିବି କହିବ ନା ନାଇଁ? କିନ୍ତୁ ସ୍ତ୍ରୀ କ'ଣ କହିଲା, ନାଇଁ ନାଇଁ, ଆନୁ ଶିଖିଲେ ସଲ୍ଭ ବ୍ରେଡ୍ କାମ ୟାର ଭାଣ୍ଡା ଗେଲେ ନାଙ୍ଗେ ଡାକେ କଥା। ତମେ ତ ବିବାହିତ ଲୋକମାନେ, ତମେ ବାପା ମା ମଲେ ବି ତମର ଗୋଟେ ସ୍ତ୍ରୀ ରହିଲା, ତମର ଗୋଟେ ପୁଅ ଝିଅ ରହିଲା, ନାଇଁ କିରେ? ତାଙ୍କ ପ୍ରତି ଆକର୍ଷିତ ହେବ। କିନ୍ତୁ ଫାଦରମାନଙ୍କ ପାଇଁ, ସିଷ୍ଟରମାନଙ୍କ ପାଇଁ ଗୋଟେ ବାପା ମା ଚାଲିଗଲା ପରେ ଆମର ଗାଁକୁ ଆଉ ଆକର୍ଷଣ ନାହିଁ, ବିଲକୁଲ ଆକର୍ଷଣ ନାହିଁ। ମୁଁ ବାପା ମା ମଲା ପରେ ମୋର ମା ଥିଲା ବେଳକୁ ମୁଁ ଯଦି ଗୋଟେ ମାସ ନ ଯିବି, ଦ୍ୱିତୀୟ ମାସରେ ମା ଜ୍ୱର ପଡ଼ିବ। ତମେ ବିଶ୍ୱାସ କର ନାହିଁ, ଦ୍ୱିତୀୟ ମାସରେ ଯିବ ନାହିଁ। ତାପରେ ଜ୍ୱର ହେଉଛି, ଜ୍ୱର ହେଉଛି ବେଳକୁ ମୁଁ ତନ୍ଦ୍ରା ତନ୍ଦ୍ରାରେ ପାଇଟି ଗୋଟେ ପୋଷ୍ଟପୋନ୍ କରି ଯିବି। ଗଲା ପରେ ସେଇଟା ଘଷିଲା ପରେ, ହଁ, ମୋ ପ୍ରତି ଦେଖିବା ପାଇଁ ଆସିଲୁ, ଏମିତି କାନ୍ଦଲା ଭଳିଆ ହେବ ପୁରା, ଉଠିକି ରନ୍ଧାବଢ଼ା କରିବ। ଏ କାହିଁକି ଜ୍ୱର? ମୁଁ ଜ୍ୱରରେ ବୋଲିକି କହୁଛି ବୋଲିକି କହିବ, ବୁଝିଲ ନା ନାଇଁ? ମୋର କହିବାର କଥା ହେଉଛି, ଏବେ ବାପା ମା ଚାଲିଗଲା ପରେ ଫାଦରମାନଙ୍କ ପାଇଁ, ସିଷ୍ଟରମାନଙ୍କ ପାଇଁ ଗଲା ଆକର୍ଷଣ, ଆଉ କିଛି ନାହିଁ, ଆକର୍ଷଣ ଆଉ କିଏ ନାହିଁ। ବୋଲେ ପ୍ରତ୍ୟେକ ଲୋକର ତାର ପରିବାର ଗୋଟେ ହେଇଗଲା ପରେ ତାର ପୁଅ, ନାତି, ନାତୁଣୀ ସମସ୍ତେ ହେଇଗଲା। ଗୋଟେ ଯାଜକ ପାଇଁ ବାପା ମା ହେଉଛି ଶେଷ ସମ୍ପର୍କ। ହେଲେ ତମମାନଙ୍କ ଜୀବନରେ ମଧ୍ୟ ସମାନ କଥା। ଯଦି ବି ସ୍ତ୍ରୀ ଅଛି, ପିଲା ଝିଲା ଅଛି, କିନ୍ତୁ ବାପା ମାର ପ୍ରେମକୁ ଆମେ ସଦାବେଳେ ମନେ ପକାଇବା। ତେଣୁ କରିକି ସେ ପ୍ରେମରେ ବାପା ପ୍ରତି ନେଗାଡ଼େ ମେହପତଙ୍ଗ ମିଦାର ଦରକାର। ମାନେ ଆମ ଯେଉଁ ପ୍ରାର୍ଥନା ଗୀତ କର, ଯଦ୍ୱାରା ସେ ସକଳ ପାପରୁ ଉଦ୍ଧାର ପାଇବ। ଆମର ଏଇ ନୈବେଦ୍ୟ ଦ୍ୱାରା ତୁମେ ତାକୁ ଗ୍ରହଣ କର। ଏ ନୈବେଦ୍ୟକୁ ଯେପରି ପରିବର୍ତ୍ତନ କର, ସେଇ ସେପରି ମାଆଙ୍କର ଜୀବନକୁ ପରିବର୍ତ୍ତନ କରିକି ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ଏଇ ତିନି ଭାଇ ମଧ୍ୟରେ ତୁମେ ସୁସମ୍ପର୍କ ଦିଅ ସଦାବେଳେ, ଯଦ୍ୱାରା ସେମାନେ ତିନି ଭାଇ ସଦାବେଳେ ତୁମର ପ୍ରେମରେ ବଞ୍ଚିକି ରହିବେ, ସୁସମାଚାରରେ ସାକ୍ଷାତ କରିବେ, ସୁଖ ସମାଚାର ସାକ୍ଷୀ ହେବେ ଏବଂ ତାଙ୍କର କାର୍ଯ୍ୟକଳାପକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏ ପବିତ୍ର ଦିନରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ବାପା ଡାହାଲକୁ ମଧ୍ୟ ତୁମେ ଆଶୀର୍ବାଦ କର, ଯଦ୍ୱାରା ସେ ସୁସ୍ଥ ରହିବ, ଭଲ ରହିବ ଏବଂ ଏ ପିଲାମାନଙ୍କ ପରିଚାଳନା କରିବ। ପ୍ରଭୁ, ଏଇ ତିନିଟା ଚାରିଟା ମଣ୍ଡଳୀର ପ୍ରତ୍ୟେକ ଘରେ ତୁମେ ଶାନ୍ତି, ଖୁସି, ସୁସ୍ଥତା ଦିଅ, ଯଦ୍ୱାରା ଆମେ ସଦାବେଳେ ଏ ଜଗତରେ ରହିଲା ବେଳକୁ କ୍ରୁଶକୁ ଆମେ ଖ୍ରୀଷ୍ଟଙ୍କଠାରେ ମିଶିକି ରହିବା ପାଇଁ ଚେଷ୍ଟା କରିବୁ। ଏ ଜଗତର ଆନନ୍ଦ ଖୁସି ପ୍ରଭୁ ଆମକୁ ବେଳେବେଳେ ଅଧୋଗତି ଆଡ଼କୁ ନିଏ, କିନ୍ତୁ ତ୍ୟାଗ, କଷ୍ଟ, ସମସ୍ତ ପ୍ରକାର ଉଚିତ ମାର୍ଗରେ ଚାଲିବା ଦ୍ୱାରା ଆମେ ସୁସମାଚାର ସାକ୍ଷୀ ହେଇକି ତୁମ ସହିତ ସମ୍ପର୍କ ରଖି ନୂଆ ଶକ୍ତି, ନୂଆ ବଳ ପାଇବୁ, ସେଥିପାଇଁ ତୁମେ ଅନୁଗ୍ରହ କର। ପ୍ରଭୁ ଖ୍ରୀଷ୍ଟଙ୍କର ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ହୃଦୟ ଉତ୍ତୋଳନ କରନ୍ତୁ। ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କର ମଧ୍ୟସ୍ଥତାରେ ସର୍ବତ୍ର ଓ ସର୍ବଦା ତୁମ ନିକଟରେ ଆମମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ମୃତ୍ୟୁ ଆମର ପାପ ହେଲେ ହିଁ ମୃତ୍ୟୁର ତୁମର ପ୍ରେମ ଉଦାରତା ଆମମାନଙ୍କୁ ଖ୍ରୀଷ୍ଟରେ ଅନୁଭବ କରିଥାଏ ଏବଂ ତାଙ୍କର ବିଜୟରେ ଆମର ମୁକ୍ତି ସାଧିତ ହୋଇଥାଏ। ଆମେ ମୁକ୍ତିର ଦର୍ଶନ କରି ଉଲ୍ଲସିତ ଅନ୍ତରରେ ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମର କଣ୍ଠ ମିଳିତ କରି ଆମେ କରୁଅଛୁ ତୁମର ଜୟଗାନ। ଇଚ୍ଛାରେ ମୃତ୍ୟୁବରଣ କରିବା ପୂର୍ବେ ଯୀଶୁ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ। ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ।
ହେ ମୋର ପ୍ରଭୁ, ହେ ମୋର ଈଶ୍ୱର।
ରୁଧିରର ପାନପାତ୍ର ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଏହା ତୁମମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ଏହା ତୁମେମାନେ କରୁଥିବ। ତୁମେ ଆମମାନଙ୍କୁ ଦେଇଅଛ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ଖ୍ରୀଷ୍ଟଙ୍କର ଶରୀର ରୁଧିର ଗ୍ରହଣ କରୁଥିବା ଆମ ସମସ୍ତଙ୍କୁ ପବିତ୍ର ଆତ୍ମା ସମ୍ମିଳିତ କରି ଏକତାବଦ୍ଧ କରନ୍ତୁ। ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର। ଆମମାନଙ୍କର ପୁଣ୍ୟ ପିତା ଲେଓ, ଆମମାନଙ୍କର ଧର୍ମାଧ୍ୟକ୍ଷ ଜନ୍ ଏବଂ ରବିଙ୍କ ସଙ୍ଗେ, ଯାଜକଙ୍କ ସଙ୍ଗେ ଆମ ସମସ୍ତଙ୍କୁ ପ୍ରେମରେ ପରିପୂର୍ଣ୍ଣ କର। ଆମମାନଙ୍କର ସକଳ ପ୍ରିୟଜନଙ୍କୁ ମଧ୍ୟ ସ୍ମରଣ କର। ପୁନରୁତ୍ଥାନ ଆଶାରେ ସେମାନେ ଦେହତ୍ୟାଗ କରିଅଛନ୍ତି, ସେମାନଙ୍କୁ ଏବଂ ପରଲୋକଗତ ସମସ୍ତଙ୍କୁ ତୁମ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ଦିଅ। ଆମ ସମସ୍ତଙ୍କୁ ଯୋଗ୍ୟ କର, ତାହେଲେ ପରମେଶ୍ୱରଙ୍କର ମାତା କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ପ୍ରେରିତଗଣ ଓ ଯୁଗେ ଯୁଗେ ତୁମର ଇଚ୍ଛା ପାଳନ କରୁଥିବା ସାଧୁ ସାଧ୍ୱୀଙ୍କ ସଙ୍ଗରେ ଆମ୍ଭେମାନେ ଅନନ୍ତ ଜୀବନ ଲାଭ କରିପାରିବୁ ଏବଂ ସେହି ସମସ୍ତଙ୍କ ସଙ୍ଗେ ତୁମର ମହିମା ଗାନ କରିପାରିବୁ। ଏହା ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମର ସବିନୟ ପ୍ରାର୍ଥନା। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମରି ହେଉ ଯୁଗେ ଯୁଗେ। ଯେ ଆମ ସମସ୍ତଙ୍କୁ ତାଙ୍କର ରକ୍ତ ମାଂସ ଦ୍ୱାରା ନୂଆ ଶକ୍ତି, ନୂଆ ବଳ ଦେବା ପାଇଁ ଡାକିଲେ, ତାଙ୍କ ସହିତ ସମ୍ପର୍କ ରହିବା ପାଇଁ ଧନ୍ୟ ମାନେ ତାଙ୍କର ପବିତ୍ର ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ,
ଦେହ ତାଙ୍କର ସୁସ୍ଥ ହେବ।
ଆସୁଛନ୍ତି ମୋର ପ୍ରିୟତମ ତାଙ୍କ ସଙ୍ଗେ
ଯେ ମୋ ଠାରେ ଭରସା କରେ, ସେ ମୃତ୍ୟୁ ହେଲେ ସୁଦ୍ଧା ଜୀବିତ ରହିବ ଏବଂ ଯେ ଜୀବିତ ହୋଇ ମୋ ଠାରେ ବିଶ୍ୱାସ ସ୍ଥାପନ କରେ, ସେ କଦାପି ମୃତ୍ୟୁ ଭୋଗିବ ନାହିଁ। ଉଦଯାପନ ପ୍ରାର୍ଥନା। ହେ ପ୍ରଭୁ ପରମେଶ୍ୱର, ଆମେ ତୁମର ମୃତ୍ୟୁଭକ୍ତ ମା ବିବୁଲିଙ୍କ ପାଇଁ ପ୍ରାର୍ଥନା କରୁଛୁ। ଏହି ପରିତ୍ରାଣ ବଳିକୁ ଉତ୍ସର୍ଗ କରୁଛୁ। ତୁମେ ତାକୁ ଶାନ୍ତି ଦିଅ, ଜ୍ୟୋତିର୍ମୟ ରାଜ୍ୟରେ ପ୍ରବେଶ କରିବା ପାଇଁ ଅନୁଗ୍ରହ କର ଏବଂ ଅନନ୍ତ ଜୀବନ ପ୍ରାପ୍ତି ଆଶାରେ ସେ ଯେପରି ତୁମ ଦର୍ଶନ କରିବ ଏବଂ ଏ ପରିବାର ତିନି ପୁଅ ଝିଅ ଆଉ ବାପା ଯେପରି ଶାନ୍ତି, ଖୁସି, ସୁସ୍ଥତାରେ ରହିବେ, ସେ ଆଶୀର୍ବାଦ ଦିଅ। ଏବଂ ପ୍ରତ୍ୟେକ କଷ୍ଟ ଦୁଃଖ ସମୟରେ, ବିପଦ ଆପଦ ସମୟରେ ତୁମେ ଆମର ପଥ ଚାଳକ ବତୀ ହୋଇକି ଆମର ହାତ ଧରିକି ଆଗକୁ ନିଅ। ପ୍ରଭୁଙ୍କ ନାମରେ ପ୍ରାର୍ଥନା ଭିକ୍ଷା କରୁଅଛୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଆମେ ସମସ୍ତେ ମୂର୍ତ୍ତି ସରିଲା ପରେ ସମସ୍ତେ ନଗର ମଧ୍ୟ କେତେ ଲୋକ ଯାଇକି ସମାଧିରେ ଟିକେ।